ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ଗାଁ ଗାଁ ବୁଲିଥିଲା ଅର୍ପଣ ରଥ। ତେବେ ଏହି ଅର୍ପଣରଥରୁ ସଂଗୃହୀତ ସମସ୍ତ ଦକ୍ଷିଣା ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ଅର୍ଥ 30ଟି ଯାକ ଜିଲ୍ଲାରୁ ବିଭିନ୍ନ କାର୍ଯ୍ୟାଳୟ ଅର୍ଥାତ୍ ଜିଲ୍ଲା ପରିଷଦ, ଜିଲ୍ଲାପାଳ, ପଞ୍ଚାୟତ ସମିତି, ପୌର ସଂସ୍ଥା ଏବଂ ଗ୍ରାମ ପଞ୍ଚାୟତରୁ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସିଛି। ତେବେ ଗତ ଜାନୁଆରୀ 6ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବୁଲିଥିଲା ଅର୍ପଣ ରଥ। ଜାନୁଆରୀ 22ରୁ ଫେବୃଆରୀ 7 ଯାଏ ଅର୍ପଣ ରଥରୁ ମିଳିଥିବା ଚାଉଳ, ନଡ଼ିଆ, ଗୁଆ ଓ ଟଙ୍କା ପୁରୀକୁ ପହଞ୍ଚିଥିଲା। ଭକ୍ତମାନେ ଦେଇଥିବା ଏହି ଅର୍ଥରାଶିର ପରିମାଣ ମୋଟ 3,06,62,813 ଟଙ୍କା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।